ଦଳାଚକଟା, 15 ମୃତ, ବହୁ ସଂଖ୍ୟାରେ ଲୋକେ ଆହତ। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି। ପ୍ରୟାଗରାଜ ଯିବା ପାଇଁ ଦୁଇଟି ଟ୍ରେନ୍ର ହୋଇଥିଲା ବିଳମ୍ବ, ଆଉ ପ୍ଲାଟଫର୍ମରେ ବଢ଼ିଥିଲା ଭିଡ଼। ରେଳବାଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ଲୋକେ। ଏପର୍ଯ୍ୟନ୍ତ ସ୍ନାନ କରିସାରିଲେଣି 52 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଖଣି ଖନନ ସପକ୍ଷରେ ଶୋଭାଯାତ୍ରା। କଳାହାଣ୍ଡି ସିଜିମାଳ ଖଣି ଖନନ ପାଇଁ ହଜାର ହଜାର ଆଦିବାସୀଙ୍କର ବିଶାଳ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କହିଲେ, ଖଣି ଖନନ ହେଲେ ଅଞ୍ଚଳର ହେବ ବିକାଶ, ଆଉ ଯିବାକୁ ପଡ଼ିବନି ଦାଦନ। ଆସିଲା ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥର ଓଡ଼ିଶାର ଅଭିବୃଦ୍ଧି ହାର 7.2% ରହିବାର ଆକଳନ। ଅର୍ଥନୀତିର ଆକାର 10% ବଢ଼ି 9.5 ଲକ୍ଷ କୋଟି। ମୁଣ୍ଡପିଛା ଆୟ ହିସାବରେ ଏକାଦଶ ସ୍ଥାନରେ ଓଡ଼ିଶା। ଢେଙ୍କାନାଳ ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ ଗୋଟିଏ ପରିବାରର ତିନି ସଦସ୍ୟଙ୍କର ମୃତଦେହ ଉଦ୍ଧାର। ବାପା, ଝିଅ, ନାତିଙ୍କର ସନ୍ଦେହଜନକ ମୃତ୍ୟୁ। ଆତ୍ମହତ୍ୟା ସନ୍ଦେହ। ମୃତ୍ୟୁର କାରଣ ଖୋଜୁଛି ଢେଙ୍କାନାଳ ସଦର ପୋଲିସ। ବିଜେଡି ରାଜନୀତିରେ ହଲଚଲ। ଦଳ ଛାଡ଼ି ପାରନ୍ତି ବଡ଼ ନେତା। ଭୂପିନ୍ଦର ସିଂ ଓ ପ୍ରଫୁଲ୍ଲ ମାଝୀଙ୍କର ବୟାନକୁ ନେଇ ଚର୍ଚ୍ଚା। ପ୍ରଫୁଲ୍ଲ କହିଲେ, ବିଜେଡିକୁ ଆସି ଅସନ୍ତୁଷ୍ଟ, କଂଗ୍ରେସର ଭବିଷ୍ୟତ ଉଜ୍ଜଳ। ଭକ୍ତଙ୍କୁ ସାନ ଭାଇ ବୋଲି କହି ପ୍ରଶଂସା କଲେ ଭୂପିନ୍ଦର।